ଏମ୍ବିସି ଟିଭି ତରଫରୁ ଆୟୋଜିତ ସାରଳା ବିଶ୍ବଭାଷା ପଦଯାତ୍ରା ଆଜି ଭଦ୍ରକରେ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 8ଟା ସମୟରେ ଭଦ୍ରକ ସହରସ୍ଥିତ ମହତାବ ଛକ ନିକଟରୁ ଏକ ବିଶାଳ ପଦଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ପଦଯାତ୍ରାରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହ ବହୁ ବୁଦ୍ଧିଜୀବୀ, ଆଇନଜୀବୀ ଓ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ତେବେ ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ରିପୋର୍ଟର ରାଜେନ୍ଦ୍ର ପ୍ରସାଦ ଜେନା।
ଆଧୁନିକତାର ବଳୟ ମଧ୍ୟରେ ହଜିଯାଉଥିବା ଓଡ଼ିଆ ଜାତିର ସାହିତ୍ୟ, ସଂସ୍କୃତି ଏବଂ ଭାଷାକୁ ଉଜ୍ଜୀବିତ ରଖିବା ପାଇଁ ଏମ୍ବିସି ପରିବାର ପକ୍ଷରୁ ଯେଉଁ ଉଦ୍ୟମ କରାଯାଇଛି, ତାହାକୁ ଭଦ୍ରକ ଜିଲ୍ଲାର ସମସ୍ତେ ଗ୍ରହଣ କରିନେଇଛନ୍ତି। ଏଥିନେଇ ମଧ୍ୟ ଆଜି ଭଦ୍ରକ ଜିଲ୍ଲା ପକ୍ଷରୁ ଭଦ୍ରକ ଜିଲ୍ଲାରୁ ଆଜି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିନେଇ ମଧ୍ୟ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯାହାକୁ ବିଭିନ୍ନ ମହଲରେ ମଧ୍ୟ ପ୍ରଶଂସା କରାଯାଇଛି। ଆମ ସହିତ ମଧ୍ୟ ଯେଉଁମାନେ ପଦଯାତ୍ରା ସାମିଲ ହୋଇଥିଲେ ଏବଂ ଯେଉଁମାନେ ମଧ୍ୟ ବକ୍ତବ୍ୟ ଦେଇଥିଲେ, ଓଡ଼ିଆ ଭାଷା କେମିତି ବଞ୍ଚି ରହୁ ଏବଂ ମୁଁ ଓଡ଼ିଆ ଭାରି ବଢ଼ିଆ, ଏ ଭାଷା ଯେମିତି ବଞ୍ଚି ରହୁ ଏବଂ ପରମ୍ପରା ଏବଂ ସଂସ୍କୃତି ମଧ୍ୟ ବଞ୍ଚି ରହୁ, ସେଥିନେଇ ମଧ୍ୟ ଉଦ୍ୟମ ଯେଉଁ କରାହେଇଥିଲା। ନିଶ୍ଚିତ ଭାବରେ ଆମ ପାଖରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ସାହିତ୍ୟିକ ମଧ୍ୟ ଅଛନ୍ତି। ତାଙ୍କ ସହିତ ଆମେ ବୁଝାଇବା ଯେ ଓଡ଼ିଆ ଭାଷାର ଆଉ କ'ଣ ହେଇପାରିଲେ ନିଶ୍ଚିତ ଭାବରେ ଇଏ ଭାଷା ଆନ୍ଦୋଳନଟା ନିଶ୍ଚିତ ଭାବରେ ପରିବ୍ୟାପ୍ତ ହେବ ଏବଂ ତାହା ମଧ୍ୟ ଉଜ୍ଜୀବିତ ରହିବ। କହିଲେ, ଆଜି ଯେଉଁ ଏମ୍ବିସି ପରିବାର ପକ୍ଷରୁ ଯେଉଁ କରାଯାଇଥିଲା କାର୍ଯ୍ୟକ୍ରମ କେମିତି ଲାଗିଲା ଏବଂ କେମିତି କ'ଣ?
ଏଇ ଯେଉଁ ପଦଯାତ୍ରାକୁ ଆମେ ସ୍ୱାଗତ କରିଛୁ ଏବଂ ବହୁତ ବହୁତ ଭଲ ଲାଗିଛି। ଏହିପରି ଯଦି ପ୍ରଚେଷ୍ଟା ଜାରି ରହେ ନା, ଭାଷା କେବେ ହେଲେ ତଳକୁ ଯିବ ନାହିଁ କି ଓଡ଼ିଆ ଜାତି କେବେ ହେଲେ ନିମ୍ନ ସ୍ତରର ବୋଲି ପରିଚିତ ଦେବନି। ଆଗରୁ ବି ଦେଇନଥିଲା। ଓଡ଼ିଆ ସବୁବେଳେ ବଢ଼ିଆ, ଭାଷା ତାର ବଢ଼ିଆ ଏବଂ ଓଡ଼ିଶାର ଲୋକ ହିସାବରେ ସେ ଚାରିଆଡ଼େ ଏଇ ଭାଷା ଭିତ୍ତିକ ଆନ୍ଦୋଳନରେ ଏ ଭାଷାକୁ ପ୍ରସାରିତ କରୁ ଏବଂ ଏ ଭାଷା, ଓଡ଼ିଆ ଭାଷା ବିଶ୍ୱ ସରଳ ଭାଷାରେ ପରିଣତ ହେଉ, ଏହା ହିଁ ଆମର ଆନ୍ତରିକ କାମନା।
ଯାହା ହଉ, ଯେ ଏମ୍ବିସି ପରିବାର ପକ୍ଷରୁ ଯେଉଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯାଇଛି ଏବଂ ପରିବ୍ୟାପ୍ତ କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଛି, ତାକୁ ପ୍ରଶଂସା କରୁଛନ୍ତି। ଆମ ସହିତ ମଧ୍ୟ ଆମର ଜଣେ ବରିଷ୍ଠ ନାଗରିକ ଅଛନ୍ତି ଭଦ୍ରକରେ, ସେ ମଧ୍ୟ କହିବେ ଯେ
ଏଟା ନିଶ୍ଚିତ ଭାବରେ ଏମ୍ବିସି ଟିଭି ପରିବାର ତରଫରୁ ଏ ଯେଉଁ କାର୍ଯ୍ୟକ୍ରମଟି ନିଆଗଲା, ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଓଡ଼ିଆ ଭାଷାକୁ ବରିଷ୍ଠ ଏବଂ ବଳିଷ୍ଠ କରିବାରେ ଏହା ସହାୟକ ହେବ। ତେଣୁ ମୋର ଗୋଟିଏ କଥା ଯେ ଆମେ ସରକାରୀ ସ୍ତରରେ ବିଭିନ୍ନ ଯେଉଁ ତାଙ୍କର କର୍ମକ୍ଷେତ୍ର ସବୁ ରହିଛି, ତାଙ୍କର କାର୍ଯ୍ୟାଳୟ ରହିଛି, ସେଥିରେ ଓଡ଼ିଆ ଭାଷାଟାକୁ ସରକାରୀ ଭାବରେ କାର୍ଯ୍ୟକାରୀ କରାଯାଉ।
ସେ କହୁଥିଲେ ଯେ ଓଡ଼ିଆ ଭାଷାକୁ ଯେଉଁ ସରକାରୀ ସ୍ତରରେ କାର୍ଯ୍ୟକାରୀ କରାଯାଉ ଏବଂ ତାକୁ ମଧ୍ୟ ବାସ୍ତବରେ ପରିଣତ କରାଯାଉ। ଆମ ସହିତ ମଧ୍ୟ ଅଛନ୍ତି ଆମର ଅମିତା ବାଳା ଆଚାର୍ଯ୍ୟ, ଯିଏ ଜଣେ ବରିଷ୍ଠ ଆଇନଜୀବୀ ମଧ୍ୟ ଭଦ୍ରକ ବାର ଆସୋସିଏସନର।
ଆଜି ସାରଳା ସାହିତ୍ୟର ଯେଉଁ ଆଜି ବିକାଶ ହେଇଛି ଏବଂ ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଇଛି, ଆମ ରାଜୁବାବୁଙ୍କ ପୌରୋହିତ୍ୟରେ ଏବଂ ଆମର ଏମ୍ବିସି ଟିଭି ତରଫରୁ ଏକ ସ୍ୱାଗତ ଯୋଗ କାର୍ଯ୍ୟକ୍ରମ। ଏ ସ୍ୱାଗତ ଯୋଗରେ ଆମେ ସମସ୍ତେ ଭଦ୍ରକ ଜିଲ୍ଲାର ସମସ୍ତେ ବୁଦ୍ଧିଜୀବୀ ମହଲ, ମା ଭଉଣୀମାନେ ଆଜି ଆମେ ପଦଯାତ୍ରା କରିଥିଲୁ।
ଅତିମାତ୍ରାରେ ନିଜ ଗର୍ବ କରୁଛି ଏବଂ ମୋ ସହିତ ସମସ୍ତେ ଯିଏ ଅଛନ୍ତି ସମସ୍ତଙ୍କୁ ଗର୍ବ କରିବା ପାଇଁ ମଧ୍ୟ ମୁଁ ଆହ୍ୱାନ କରୁଛି। କାରଣ ମୋ ଜାତି ହେଉଛି ଗୋଟିଏ ଜାତି, ମୋ ଭାଷା ଗୋଟିଏ ଭାଷା, ଯେଉଁକି ମୋ ପ୍ରଦେଶଟି ଗୋଟେ ଭାଷାଭିତ୍ତିକ ଆନ୍ଦୋଳନରେ ଆମେ ଅଲଗା ହେଇଛୁ ଅନ୍ୟମାନଙ୍କ ଠାରୁ। ଆମକୁ ଅନ୍ୟମାନେ ଅତି ନ୍ୟୁନ ଚକ୍ଷୁରେ ଦେଖୁଥିଲେ। ତେଣୁ ସ୍ୱତନ୍ତ୍ର ଭାଷା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା ଆମେ ଗୋଟେ ଭାଷା ଭିତ୍ତିରେ ପ୍ରଥମ ରାଜ୍ୟ ହେଉଛି ସର୍ବଭାରତ ସ୍ତରରେ, ଯିଏକି ଆମ ଭାଷାରେ ଆମେ ଅଲଗା ହେଇଛୁ।
ଭାଷା, ସାହିତ୍ୟ, ସଂସ୍କୃତିକୁ ଉଦ୍ଧିମନ୍ତ କରୁଛି, ଆଉ ମଧ୍ୟ ରୁଦ୍ଧିମନ୍ତ କରିବ ବୋଲି ସମସ୍ତେ ଆଶା କରୁଛନ୍ତି। ଏଥିନେଇ ମଧ୍ୟ ଗୋଟେ ଆନ୍ଦୋଳନାତ୍ମକ ଗ୍ରହଣ କରାଯାଉଛି। ଆମ ସହିତ ଜଣେ ଅଛନ୍ତି ଯୁବ ନେତା, ସେ ମଧ୍ୟ କହିବେ ଯେ ସାମିଲ ଥିଲେ।
ଆଜି ଏମ୍ବିସି ପରିବାର ତରଫରୁ ସାରଳା ବିଶ୍ୱ ଭାଷାର ଯେଉଁ ଆୟୋଜନ ହେଇଥିଲା, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ, ଭଦ୍ରକବାସୀ ତରଫରୁ ଧନ୍ୟବାଦ। କିନ୍ତୁ ଆଜିର ଯେଉଁ ଯୁବପିଢ଼ି, ସେମାନେ ଧୀରେ ଧୀରେ ପାଶ୍ଚାତ୍ୟ ଭାଷା ଉପରେ ଡିପେଣ୍ଡ ହେଉଛନ୍ତି, ଓଡ଼ିଆ ଭାଷାକୁ ଗୁରୁତ୍ୱ କମ୍ ଦେଉଛନ୍ତି। ତେଣୁ ଓଡ଼ିଶାର ମାନ୍ୟଗଣ ବୁଦ୍ଧିଜୀବୀ, ରାଜନୈତିକ ଗଣ ଏବଂ ସରକାରୀ ଅଫିସରମାନଙ୍କର ଯଦି ଆନ୍ଦୋଳନ ହେବ, ଆଗାମୀ ଦିନରେ ଓଡ଼ିଆ ଭାଷା ଆହୁରି ମଜବୁତ ହେବ। ଯୁବପିଢ଼ିମାନଙ୍କ ପାଇଁ ଆନ୍ଦୋଳନର ଆବଶ୍ୟକତା ଅଛି ଓଡ଼ିଆ ଭାଷାର। ଯଦି ଓଡ଼ିଆ ଭାଷାକୁ ମଜବୁତ କରାଯିବାକୁ ହେବ, ତାହେଲେ ଏକ ବଡ଼ ଧରଣର ଆନ୍ଦୋଳନ ସାରା ଓଡ଼ିଶାର ହେବାକୁ ପଡ଼ିବ।
ଆଉ ଆଜି ଏମ୍ବିସି ପରିବାର ପକ୍ଷରୁ ଯେଉଁ ଉଦ୍ୟମ କରାଯାଇଛି, ଏଥିରେ ସମସ୍ତେ ସାମିଲ ହୋଇଛନ୍ତି, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ କରାହେଉଛି। ଭଦ୍ରକ ରାଜେନ୍ଦ୍ର ପ୍ରସାଦ ଜେନା, MBC news.